ଭାରସାମ୍ୟ_ହରାଇ_ଗଛକୁ_ପିଟିଲା_କାର। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଏହି ଅଘଟଣ। କାରଟି ନନ୍ଦପୁରରୁ ପାଡୁଆ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଗୋଲୁର ଗାଁର ଲବଖରା ଓ ଖୁଡୁବ ଗାଁର ଅନନ୍ତ ପାଙ୍ଗି ବୋଲି ଜଣାପଡ଼ିଛି। ତେବେ କାର ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ କାରଟି ଗଛକୁ ଧକ୍କା ଦେଇଥିଲା ଏବଂ ଏଥିରେ ୨ ଜଣଙ୍କ ମୃତ୍ୟୁ ଘଟିଛି। ଯେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଭାରସାମ୍ୟ ହରାଇ କାରଟି ଗଛକୁ ଧକ୍କା ଦେଇଥିଲା, ସେଥିରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଲମତାପୁଟ ପ୍ରତିନିଧି ଭି ଉଦୟ କୁମାର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭି ଉଦୟ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କେଉଁ ସମୟରେ ଦୁର୍ଘଟଣା ଥିଲା ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି?
ଦେଖନ୍ତୁ ନମିତା, ଯୋଉ ମର୍ମାନ୍ତକ ଦୁର୍ଘଟଣା ଗୋଟେ ଘଟିଛି ଆମର ନନ୍ଦପୁର ଅଗ୍ନିଶମ କେନ୍ଦ୍ର ସମୟ ପାଖରେ ଗତକାଲି ବିଳମ୍ବ ରାତିରେ, ଯେ ୨ ଜଣ ମୃତକ ଅଛନ୍ତି। ସେମାନେ ଯୋଉ ଗଲୁରର ଆଉ କୁଡୁବର ଯୋଉ ୨ ଜଣ ଅଛନ୍ତି, ଯିଏକି ଜଣେ ଲବଖରା ଏବଂ ଅନନ୍ତ ପାଙ୍ଗି, ୨ ଜଣ ଗାଡ଼ିରେ ଥିଲେ। ଯୋଉ ପ୍ରକାର ଗାଡ଼ି ରାତିରେ ବିଳମ୍ବ ସମୟରେ ସାଉଣ୍ଡ ଯୋଉ ଗଛକୁ ପିଟେଇକି ସାଉଣ୍ଡ ହେଲା, ସେ ସାଉଣ୍ଡ ଶୁଣିକିରି ଯୋଉ ନିକଟରେ ଥିବା ଅଗ୍ନିଶମ କାର୍ଯ୍ୟାଳୟ ଷ୍ଟାଫ ସବୁ ଆସିକି ତୁରନ୍ତ ସେମାନଙ୍କୁ ବାହାରକୁ ଗାଡ଼ିରୁ କାଢ଼ିକିରି ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଯାଇଥିଲେ। କିନ୍ତୁ ସେତେବେଳକୁ ତାଙ୍କ ୨ ଜଣ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏବଂ ସେ ଆମକୁ ଯାହା ଖବର ପାଇଛୁ ଯେ ୨ ଜଣ ଯେ ନୂଆ ଗୋଟେ ଗାଡ଼ି କିଣିବା ପାଇଁ ଜଗଦଲପୁର ଯାଇଥିଲେ, ଯାଇକି ଫେରୁଥିଲା ବେଳକୁ ଏମିତି ଘଟଣା ଘଟିଛି। ଏ ଘଟଣାରେ ପୁରା ଆଲ୍ଟୋ କାରଟି ପୁରା ଚୁରମୁର ହେଇଯାଇଛି। ଆଉ ଯୋଉ ପ୍ରକାର ସେ ଘଟଣା ଘଟିଲା ପରେ ଲୋକ ସବୁ ଟିକେ ଡରିକି ଅଛନ୍ତି ନମିତା।
ତେବେ ଉଦୟ, ୨ ଜଣଙ୍କର ଯୋଉ ମୃତ୍ୟୁ ଘଟିଛି ସେମାନଙ୍କର ପରିଚୟ କ'ଣ, ଅର୍ଥାତ୍ ସେମାନେ କେଉଁ ଅଞ୍ଚଳର, ସେମାନେ କାରରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ, ଏନେଇ ସୂଚନା କିଛି?
ଏମାନେ ଆକ୍ଚୁଆଲି ସେମାନେ ହଉଛନ୍ତି, ଜଣେ ହଉଛନ୍ତି କୁଡୁବ ଗାଁର, ଆଉ ଜଣେ ହଉଛନ୍ତି ଗୋଲୁର ଗାଁର। ସେ ୨ ଜଣ ଆକ୍ଚୁଆଲି ଜଗଦଲପୁର ଯାଇକି ଫେରୁଥିଲେ ତାଙ୍କ ଗାଁକୁ। ଯୋଉ ଗୋଲୁର ଏବଂ କୁଡୁବ ଗାଁକୁ ଫେରୁଥିଲା ବେଳେ ନନ୍ଦପୁର ନିକଟରେ ଯୋଉ ଅଗ୍ନିଶମ କେନ୍ଦ୍ର ଯୋଉ ସାଇଡରେ ଥିବା ଗଛକୁ ଏମାନେ ପିଟିକି ମରିଯାଇଛନ୍ତି।
ଧନ୍ୟବାଦ ଉଦୟ ଆପଣଙ୍କୁ ଅଧିକ ସୂଚନା ପାଇଁ।